ସୋଶାଲ ମିଡିଆକୁ ନେଇ ନେପାଳରେ ସ୍ଥିତି ଅଣାୟତ୍ତ। ସରକାରଙ୍କ ବିରୋଧରେ ଜେନ୍ଜିର ତୀବ୍ର ଆନ୍ଦୋଳନ। ପୋଲିସ ଆଖିବୁଜା ଫାୟାରିଂରେ 20 ମୃତ, ଶତାଧିକ ଆହତ। ଗୁଳି, ଟିୟର ଗ୍ୟାସ୍ ମାଡ଼ରେ ରଣକ୍ଷେତ୍ର ପାଲଟିଲା ନେପାଳ ସଂସଦ। ସେପ୍ଟେମ୍ବର 4ରୁ 26 ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ସରକାରଙ୍କ ବ୍ୟାନ୍। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବ ବିଜେଡି। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ବିଜେଡି ପୁଣି ଆପଣାଇଲା 2012 ମଡେଲ। ଏନ୍ଡିଏ ଛାଡ଼ିବା ପରଠାରୁ ଦଳ କୌଣସି ନିର୍ଦ୍ଦିଷ୍ଟ ଧାରାରେ ଭୋଟ ଦେଇନାହିଁ। ଏମ୍ପିଙ୍କୁ ଭେଟିଲେ ମୋହନ। ନୂଆଦିଲ୍ଲୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ଓଡ଼ିଶାର ବିଜେପି ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସାକ୍ଷାତକୁ ନେଇ ଚର୍ଚ୍ଚା। ତିନିଟି ପ୍ରମୁଖ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିବା କହିଲେ ମୋହନ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ତିନିଟିଆ ଗାଁରେ ହେଟା ବାଘ ଆତଙ୍କ। ବାଘ ଆକ୍ରମଣରେ 15 ଆକ୍ରାନ୍ତ, 5 ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କଲା ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏବଂ ଆସନ୍ତାକାଲିଠୁ ଏସିଆ କପ୍, 8ଟି ଟିମ୍ରୁ କାହାର ପଲ୍ଲା ଭାରି ରହିବ? ଟି20 ବିଶ୍ୱକପ୍ ପରେ 80% ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ଖାତାରେ ପରାଜୟର ଧାରା ଲମ୍ବା। 5ଟିରୁ ଆଫଗାନିସ୍ତାନ ଜିତିଛି 3, ଅଧାରୁ ଅଧିକ ମ୍ୟାଚ୍ ହାରିଛି ଶ୍ରୀଲଙ୍କା।